ଦୀପାଂଶୁ ଶେଖର ଦାସ, ସୋମନାଥ ପରିଡ଼ା, ଭଗବାନ ସ୍ୱାଇଁ, ଜଗମୋହନ କର, ରାଜେନ୍ଦ୍ର କୁମାର ଆଦି ଯୁବକମାନେ ବାଲେଶ୍ୱର, ଯାଜପୁର, କଟକ, ଭୁବନେଶ୍ୱର ଆଦି ଅଞ୍ଚଳରୁ ମନରେ ଅନେକ ଆଶା ଓ ବିଶ୍ୱାସ ନେଇ ବାହାରିନ୍ ଆସିଥିଲେ। ଆଖିରେ ଆଖିଏ ସ୍ୱପ୍ନ ଥିଲା, ବିଦେଶ ମାଟିରେ ଭଲ ରୋଜଗାର କରି ପରିବାରକୁ ପଠାଇବେ। ସେଇଥିପାଇଁ ଛଳନା ନିଯୁକ୍ତି ଦେୟ ଭରଣ କରି ଧାର କରଜରେ ଟଙ୍କା ଯୋଗାଡ଼ କରି ଠକ ବେଆଇନ ଦଲାଲ ଜରିଆରେ ଗୋଲାପୀ ସ୍ୱପ୍ନ ଧରି ବାହାରିନ୍ର ମାଗନମ୍ ଜାହାଜ ସେବା କମ୍ପାନୀରେ ଆସି ଯୋଗ ଦେଇଥିଲେ। ମାତ୍ର ଏଠାରେ ସବୁକିଛି ଓଲଟ ଥିଲା। ଜାହାଜ ସେବା ନୁହେଁ, ବରଂ ଜାହାଜ କାରଖାନାରେ ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଗଲା, ଯାହାକି ଅତ୍ୟନ୍ତ ବିପଦ ସଂକୁଳ ଓ କଷ୍ଟକର କାର୍ଯ୍ୟ ଥିଲା। ତଥାପି ଯୁବକମାନେ ଦମ୍ଭର ସହ କାର୍ଯ୍ୟରେ ଯୋଗଦେଲେ। ନିଜର ଭବିଷ୍ୟତକୁ ଗଢ଼ିବା ପାଇଁ ଏକ ଛୋଟ ବଖରା ଭିତରେ 8 ଜଣ ରହିବା ସେମାନଙ୍କ ଥିଲା ବହୁତ ବଡ଼ ଆହ୍ୱାନ। କଥା କେବଳ ଏତିକି ନୁହେଁ, ବିନା ଖାଇବା ବ୍ୟବସ୍ଥା, ବିନା ଦରମାରେ ଏମିତି କଷ୍ଟରେ ପରିସ୍ଥିତିରେ ସେମାନେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରିଚାଲିଲେ।
ନମସ୍କାର, ମୁଁ ସୋମନାଥ ପରିଡ଼ା। ମୁଁ ବିଶାଖାପାଟଣାରୁ ଇଣ୍ଟରଭ୍ୟୁ ମାରିକି ଆଇଥିଲି। ମୋତେ ବି ଏଜେଣ୍ଟ ବହୁତ ସ୍ୱପ୍ନ ଦେଖି ଆଣିଥିଲା। ମୁଁ ଏଠି ଆସି 9 ମାସ ହେଇଗଲି। 9 ମାସରେ ମୋତେ 4ଟା ପେମେଣ୍ଟ ଟୋଟାଲ୍ ହେଇଛି। ଜୁନ୍ ମାସର ପେମେଣ୍ଟ, ପଛ ପେମେଣ୍ଟ 4ଟା ଅଛି। ପଇସା ଟୋଟାଲ୍ ଦେଉନି। ପଇସା କଥା କହିଲା ଧମକ ଦେଉଛି। ଏମ୍ବିସି ଯାଇଥିଲୁ, ଏମ୍ବିସିରେ କମ୍ପ୍ଲେନ୍ କରିଥିଲୁ। ଏମ୍ବିସି କହିଲେ 10 ଦିନରେ ସବୁ ହେଇ ସମାଧାନ ହେଇଯିବ। ଏପର୍ଯ୍ୟନ୍ତ କିଛି ସମାଧାନ ହେଇନି। ପ୍ଲିଜ୍ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଇଣ୍ଡିଆ ତୁରନ୍ତ ନିଅନ୍ତୁ।
ମୁଁ ଜଗମୋହନ କର, ଯାଜପୁରରୁ ଆସିଛି। ମୁମ୍ବାଇରେ ଗ୍ଲୋବସ୍ ଟୁର୍ ଆଣ୍ଡ ଟ୍ରାଭେଲରେ ଇଣ୍ଟରଭ୍ୟୁ କରିକି ଆସିଥିଲି। ମ୍ୟାଗ୍ନମ୍ ସିପ୍ କେୟାର ସର୍ଭିସ୍ ପାଇଁ ୱେଲ୍ଡିଂ ସୁପରଭାଇଜରରେ ଆସିଥିଲି। କିନ୍ତୁ ଏଠିକି ଆସିଲା ପରେ 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କମ୍ପାନୀ ଆମକୁ ଗୋଟାଏ ବି ପେମେଣ୍ଟ ଦେଉନି। ଆଉ କମ୍ପାନୀ ସିଚୁଏସନ୍ ଖରାପ ଆମେ ଦେଖିଲୁ, ଆମକୁ ଯିବାକୁ ଚାହିଁଲୁ ଘରକୁ। କମ୍ପାନୀ କହୁଛି ଯଦି ଘରକୁ ଯିବ ତାହେଲେ ହାତରୁ ଟିକେଟ୍ କରିକି ପାସପୋର୍ଟ ନେଇକି ପଳା। 6 ମାସର ସାଲେରୀ ଛାଡ଼ିକି ହାତରୁ ପେମେଣ୍ଟ କରିକି ଯିବା ଆମ ପକ୍ଷେ ସମ୍ଭବ ନୁହେଁ। ମିଡ଼ିଆ ମାଧ୍ୟମରେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଏଠୁ ଜଲ୍ଦି ଉଦ୍ଧାର କରାଯାଉ।
ସ୍ଥାନୀୟ ଦୋକାନରୁ ଉଧାର କରି କେତେଦିନ ବା ବଞ୍ଚିପାରନ୍ତେ? ଏଭଳି ଦୁପରିସ୍ଥିତିରୁ ମୁକାବିଲା ପାଇଁ ସେମାନେ ବାଟ ଖୋଜି ବୁଲିଲେ। ବିଶ୍ୱ ଓଡ଼ିଶା ମାଧ୍ୟମରେ ବିଶ୍ୱ ଓଡ଼ିଶା ସଦ୍ଭାବନା ରାଷ୍ଟ୍ରଦୂତ ତଥା ଆନ୍ତର୍ଜାତୀୟ ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ଦୃଷ୍ଟିକୁ ନେଲେ। ସେ ଭାରତୀୟ ଦୂତାବାସ, ଶ୍ରମ ଓ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ସେମାନଙ୍କ ସୁରକ୍ଷିତ ନ୍ୟାୟୋଚିତ ଫେରିବା ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୋ ନାଁ ଶ୍ରୀ ଦୀପାଂଶୁ ଶେଖର ଦାସ। ମୋ ଘର ହେଉଛି ବାଲେଶ୍ୱର। ଆମକୁ ସାର୍ ଏଜେଣ୍ଟ ମାନେ ବହୁତ ସ୍ୱପ୍ନ ଦେଖେଇକି ଆମକୁ ପଠେଇଥିଲେ ବାହାରିନ୍ ସିପ୍ କେୟାର କମ୍ପାନୀରେ କାମ କରିବା ପାଇଁ। କିନ୍ତୁ ଆଜି 5 ମାସ ହେଲା ଆମେ ସାର୍ କାମ କଲୁ, କିନ୍ତୁ ଟଙ୍କାଟେ ବି ଆମକୁ ମିଳିନି। 5 ମାସ ପରେ ଆଜି ଜୁନ୍ ମାସରେ ଗୋଟେ ପେମେଣ୍ଟ ଦେଇଛି। ଆମେ ବହୁତ ବହୁତ କଷ୍ଟରେ ଏଠି ଅଛୁ ଏବଂ ମୋର ଫ୍ୟାମିଲିର ବହୁତ ବଡ଼ ପ୍ରୋବ୍ଲେମ୍। ମୋ ସ୍ତ୍ରୀର ହେଉଛି ପାରାଲାଇସିସ୍ ରୋଗୀ। ମୁଁ ଆସିଥିଲି 2 ପଇସା ଇନକମ୍ କରି ମୋ ଘରର ପରିସ୍ଥିତି ସମ୍ଭାଳିବା ପାଇଁ, ବୁଢ଼ା ବାପା ମା, କିନ୍ତୁ କିଛି ଏଠି ହେଉନାହିଁ। ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମକୁ ଏଠୁ ନେଇକି ଆମକୁ ଇଣ୍ଡିଆରେ ପହଞ୍ଚାନ୍ତୁ ବା ଯେତିକି ଆମର ଗୁହାରି।
ନମସ୍କାର, ମୋ ନାଁ ଭଗବାନ ସ୍ୱାଇଁ।
ମୋ ନାଁ ରାଜେନ୍ଦ୍ର କୁମାର ସାହୁ।
ମୁଁ ବିଶାଖାପାଟଣାରୁ ଗଲ୍ଫ ଆପଲ୍ ଇଣ୍ଟରଭ୍ୟୁ ମାରିକି ଆସିଥିଲି। ଏଜେଣ୍ଟ କହିଥିଲେ ଯେ ବଢ଼ିଆ କମ୍ପାନୀ, ବଢ଼ିଆ ସବୁ କିଛି, ସାଲେରୀ ମାସ ମାସ ମିଳିବ, ଯାଅ ସେଠି ସବୁ କିଛି ଭଲ। ଏଠି ଆସି ପହଞ୍ଚିଲା ପରେ ମୁଁ ଦେଖିଲି ଯେ ସାଲେରୀ ତ ମିଳୁନାହିଁ, ସବୁ ପିଲା କାନ୍ଦୁଛନ୍ତି। କିନ୍ତୁ ସାର୍, ଆମେ କିଛି କରିପାରୁନାହୁଁ। ଯଦି କିଛି କହିବୁ ବି ତାହେଲେ ଆମକୁ ମାଡ଼ ମରାଯିବ, ଧମକି ଦିଆଯାଉଛି ଯେ ଥାନାରେ ପୁରେଇ ଦେବୁ। ହେଲେ ଆମେ କ'ଣ କରିବୁ ସାର୍? ଆମେ କିଛି ଉପାୟ ନାହିଁ ଆମର। ଆମକୁ କୌଣସି ପ୍ରକାର ଆମକୁ ଓଡ଼ିଶା ସରକାର କୌଣସି ପ୍ରକାର ଆମକୁ ଭୁବନେଶ୍ୱର ପହଞ୍ଚାନ୍ତୁ, ଆମେ ଆମର ଜୀବନ ପାଇବୁ, ଆମେ ସେଠି ବରଂ କାମ କରିବୁ।
ମୋ ସହିତ ଦୀପାଂଶୁ ଶେଖର ଦାସ, ରାଜେନ୍ଦ୍ର କୁମାର ସାହୁ, ଜଗମୋହନ କର, ସୋମନାଥ ପରିଡ଼ା, ଭଗବାନ ସ୍ୱାଇଁ ଅଛନ୍ତି, ଯେଉଁମାନେ କି ଆମ expatriate worker from Odisha in Bahrain। ସେମାନେ ମ୍ୟାଗ୍ନମ୍ ସିପୟାର୍ଡ ସିପ୍ କେୟାର ସର୍ଭିସେସ୍ କମ୍ପାନୀରେ କାମ କରୁଥିଲେ। 4 ମାସ ହେଲା ତାଙ୍କୁ ଦରମା ମିଳିନାହିଁ। ସେମାନେ ଯେତେବେଳେ ଏ ବିଷୟରେ କମ୍ପ୍ଲେନ କଲେ ତ କମ୍ପାନୀ ତାଙ୍କୁ ଧମକ ଦେଲା। ସେଥିପାଇଁ ଆମ ଏମ୍ବାସିକୁ ଇନଫର୍ମ କରାଗଲା, ମିନିଷ୍ଟ୍ରି ଅଫ ଲେବରକୁ ଇନଫର୍ମ କରାଗଲା 10 ଦିନ ପୂର୍ବରେ। ତ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତମମାନଙ୍କୁ 10 ଦିନ ଭିତରେ ଓଡ଼ିଶାକୁ ପଠେଇଦେବା। କିନ୍ତୁ ଆଜି 10 ଦିନ ହେଇଗଲା, କିନ୍ତୁ ତାଙ୍କୁ ପଠାଯାଇ ନାହିଁ। ତାପରେ ଆଜି ଯେତେବେଳେ ପୁଣି ଏମ୍ବାସି ସହିତ ଭେରିଫାଇ କଲି ତ ଜଣାପଡ଼ିଲା ଯେ ସେ କମ୍ପାନୀର ଏ ଅବସ୍ଥା ନୁହେଁ ଯେ ସେମାନେ ତାଙ୍କ ସାଲାରୀ କିମ୍ବା ଯୋଉ ଡ୍ୟୁଜ୍ ଅଛି ସେମାନେ ଦେଇପାରିବେ। ସେମାନେ କେବଳ ଯିବାର ବ୍ୟବସ୍ଥା କରିବେ।
ଡକ୍ଟର ପ୍ରହରାଜଙ୍କ କହିବା ଅନୁସାରେ ଘଟଣା ସମ୍ପର୍କରେ ସେ କମ୍ପାନୀ ଓ ଦୂତାବାସର ଦୃଷ୍ଟିକୁ ଆଣିଛନ୍ତି। ବେଆଇନ ଠକ ଦଲାଲଙ୍କ ଜରିଆରେ ଏହି ଯୁବକମାନେ ଆସିଥିବାରୁ ଆଇନଗତ କ୍ରିୟାନୁଷ୍ଠାନ ସହଜ ହେଉନାହିଁ। ଆଜି ଡକ୍ଟର ପ୍ରହରାଜ ନିଜ ବାସଭବନରେ ଯୁବକମାନଙ୍କୁ ଡକାଇ ସେମାନଙ୍କ ଫେରିବା ବ୍ୟବସ୍ଥା କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏମ୍ବାସି ସହିତ କଥା ହେଲି, ଯୋଉଥିରୁ ଜଣାଗଲା ଯେ ସେ କମ୍ପାନୀର ଏ ଅବସ୍ଥା ନୁହେଁ ଯେ ତାଙ୍କର ସେ ଦରମା ଦେଇପାରିବେ। ତ ସେଇଥିପାଇଁ ତାଙ୍କର ପଠାଯିବାର ବ୍ୟବସ୍ଥା କରିବା ଉଚିତ। କିନ୍ତୁ ଏଥିରେ ସବୁଠୁ ବଡ଼ ଯୋଉ ଦୋଷୀ ହେଲେ ଆମ ଯୋଉ କବୁତରବାଜି କରୁଥିବା ଯୋଉ ରିକ୍ରୁଟମେଣ୍ଟ ଏଜେଣ୍ଟ ଅଛନ୍ତି ସେମାନେ। ସେଇ ରିକ୍ରୁଟମେଣ୍ଟ ଏଜେଣ୍ଟ ମାନଙ୍କୁ ନିଶ୍ଚୟ ଗୋଟେ ରେଗୁଲେଟରୀ ଅଥରିଟି ମାଧ୍ୟମରେ ରେଗୁଲେଟ କରିବା ବହୁତ ଜରୁରୀ। ମୋର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ହାତ ଯୋଡ଼ି ଅନୁରୋଧ ଯେ ଏଇ ରେଗୁଲେଟରୀ ଅଥରିଟି ମାଧ୍ୟମରେ ଏଇ ଯୋଉ ଆମର କବୁତରବାଜି କରୁଥିବା ଏଜେଣ୍ଟ ମାନେ ଅଛନ୍ତି, ଯୋଉମାନେ ଭୁଲ ଆଉ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମ ମଜଦୁର ଭାଇମାନଙ୍କୁ ବିଦେଶକୁ ଚାକିରି କରିବାକୁ ପଠାଉଛନ୍ତି, ସେ କମ୍ପାନୀ ବିଷୟରେ ନ ଭେରିଫାଇ କରିକି ସେମାନଙ୍କୁ ନିଶ୍ଚୟ ତାଙ୍କର ବିଷୟରେ କିଛି ଗୋଟେ ବ୍ୟବସ୍ଥା କରାଯିବା ଉଚିତ। କାରଣ ସେମାନେ ଏଇ ଯୋଉ ବିଚରା ମଜଦୁର ଭାଇମାନେ ବହୁ ସ୍ୱପ୍ନ ଧରି ସେମାନେ ଏଇ ଦେଶକୁ ଚାକିରି କରିବାକୁ ଆସୁଛନ୍ତି ଯେ ତାଙ୍କ ପରିବାରକୁ କେମିତି ଭରଣ ପୋଷଣ କରିପାରିବେ, ଆଉ ନିଜ ଘର ବନ୍ଧା ରଖି, ନିଜ ସ୍ତ୍ରୀର ଜୁଏଲାରୀ ବନ୍ଧା ରଖି ସେମାନେ ସେ ପଇସା ଏଜେଣ୍ଟକୁ ଦେଇ ଏଇ ଦେଶକୁ ଚାକିରି କରିବାକୁ ଆସୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ଫସି ଯାଉଛନ୍ତି ଏହି ପ୍ରକାର ପରିସ୍ଥିତିରେ, ସେ ଏଜେଣ୍ଟ ଧରାଛୁଆଁ ଦଉନାହିଁ ଆଉ ତାଙ୍କୁ କୌଣସି ସାହାଯ୍ୟ କରୁନାହିଁ। ସେଇଥିପାଇଁ ମୋର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଅନୁରୋଧ ଯେ ଏଇ ପ୍ରକାରର ଯୋଉ ଏଜେନ୍ସି ଓଡ଼ିଶାରେ ଅପରେଟ କରୁଛି, ସେମାନଙ୍କୁ ରେଗୁଲେଟ କରାଯାଉ। ଆଉ ଏଇ ଯୋଉ ଭାଇମାନେ ଫସି ରହିଛନ୍ତି ଏଠି ବାହାରିନରେ, ତାଙ୍କର ନିଜ ଭିଟାମାଟିକୁ ଫେରାଇବା ପାଇଁ ସେମାନଙ୍କୁ ଅନୁରୋଧ କରୁଛନ୍ତି। ସେଇଥିପାଇଁ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆମର ଏଇ ଯୋଉ ଏକ୍ସପାଟ୍ରିଏଟ ୱାର୍କର ମାନେ ଓଡ଼ିଶାର ଫସି ରହିଛନ୍ତି ବାହାରିନରେ, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯେମିତିକି ସେମାନେ ତାଙ୍କ ଭିଟାମାଟିକୁ ଫେରିଯାଇ ପାରନ୍ତୁ। ଆହୁରି ସବୁଠୁ ବଡ଼ ଜିନିଷ ହେଲା, ଏଇଥିରୁ ଆମକୁ ଶିଖିବାର କଥା, ମୁଁ ସବୁବେଳେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ଆସିଛି ଯେ ଆମର କୌଣସି ବି ଯୋଉ ମାଇଗ୍ରାଣ୍ଟ ୱାର୍କର ଯେତେବେଳେ ଫରେନ୍ କଣ୍ଟ୍ରିକୁ କୌଣସି ଏମ୍ପ୍ଲୟମେଣ୍ଟ ପାଇଁ, କୌଣସି କାର୍ଯ୍ୟ କାମ ପାଇଁ, ସେମାନେ ଚାକିରି ପାଇଁ ଆସନ୍ତି, ସେମାନଙ୍କୁ ନିଶ୍ଚୟ ଭେରିଫାଇ କରିନେବା ଦରକାର। ଏଥିରେ ଆମର ଯୋଉ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ବି ବହୁତ ଭାବରେ ଦୋଷୀ। କାରଣ ସେମାନେ ତ ତାଙ୍କ ନିଜର କମିଶନ ଆମ ଯୋଉ ଏକ୍ସପାଟ୍ରିଏଟ ୱାର୍କର ମାନଙ୍କଠୁ କୌଣସି ମତେ ବି ଅସୁଲ କରିନିଅନ୍ତି, କିନ୍ତୁ ସେମାନେ ତାଙ୍କର କୌଣସି ବ୍ୟବସ୍ଥା କରନ୍ତି ନାହିଁ, କିମ୍ବା ସେ କମ୍ପାନୀ ଯେତେବେଳେ ତାଙ୍କର ଦରମା କିମ୍ବା ତାଙ୍କୁ ଯାତନା ଦିଏ କିମ୍ବା ତାଙ୍କୁ କୌଣସି ସୁବିଧା ଦିଏ ନାହିଁ କିମ୍ବା ପଠାଇବାର ବ୍ୟବସ୍ଥା କରେ ନାହିଁ, ସେମାନେ କୌଣସି ବେଳେ ତାଙ୍କ ସାହାଯ୍ୟ ପାଇଁ ଆସନ୍ତି ନାହିଁ। ସେଇଥିପାଇଁ ଏହି ପ୍ରକାର ଯୋଉ ଏଜେନ୍ସିଜ ରହିଛି ଓଡ଼ିଶାରେ, ଯୋଉମାନେ ଅପରେଟ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି ଯେ ସେମାନେ ତାଙ୍କ ଏଗେନଷ୍ଟରେ କିଛି ଅପରେସନ କରନ୍ତୁ ଆଉ ତାଙ୍କୁ ରେଗୁଲେଟ କରନ୍ତୁ କୌଣସି ଗୋଟେ ରେଗୁଲେଟରୀ ଅଥରିଟି ମାଧ୍ୟମରେ। ଜୟ ଜଗନ୍ନାଥ।
ବିଶିଷ୍ଟ ସମାଜସେବୀ ଓ ବିଶ୍ୱ ମାନବ ଅଧିକାର କର୍ମୀ ଡକ୍ଟର ପ୍ରହରାଜ ବାହାରିନରେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଅନେକ ଓଡ଼ିଆ ଯୁବକଙ୍କ ପାଇଁ ତ୍ରାଣକର୍ତ୍ତା ସାଜିଛନ୍ତି। ଏହିପରି ଛଳ ଦଲାଲଙ୍କ କବଳରୁ ରକ୍ଷା ପାଇବା ପାଇଁ ଆଇନଗତ ଭାବରେ ଏକ ବ୍ୟବସ୍ଥା କରାଯାଉ ବୋଲି ଡକ୍ଟର ପ୍ରହରାଜ ଦୀର୍ଘଦିନରୁ ଉଭୟ ସରକାରଙ୍କୁ ପ୍ରସ୍ତାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ,